ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଲହରିକା ପଟ୍ଟନାୟକ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜିଠାରୁ ଓଡ଼ିଶା ଓ ଛତିଶଗଡ଼ ତରଫରୁ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର 9 ଜଣ ଏବଂ ଛତିଶଗଡ଼ ସରକାର 10 ଜଣ ସାକ୍ଷୀଙ୍କ ତାଲିକା ଦାଖଲ କରିଛନ୍ତି। ସାକ୍ଷ୍ୟ ଗ୍ରହଣ ସମୟରେ ଏହି ଦୁଇ ରାଜ୍ୟର ଆଇନଜୀବୀ ଏବଂ ବୈଷୟିକ ଦଳ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2018 ମସିହା ମାର୍ଚ୍ଚ ମାସ 12 ତାରିଖରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଥିଲେ। କଳାଟଙ୍କା କାରବାର ସମ୍ପର୍କରେ ତଦନ୍ତ କରୁଥିବା ତଦନ୍ତକାରୀ ଦଳ ଏସ୍ଆଇଟିର ବୈଠକ ଆଜି କଟକଠାରେ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଆୟକର ବିଭାଗ, ରାଜ୍ୟ ପୋଲିସ ବିଭାଗ ସହିତ ଖଣି ଏବଂ କ୍ରାଇମବ୍ରାଞ୍ଚ ବିଭାଗର ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବେଆଇନ ଅର୍ଥ କାରବାର ଏବଂ କଳାଧନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ରାଜ୍ୟର ଜନସାଧାରଣଙ୍କ ପାଇଁ ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ ଆମ ବ୍ୟାଙ୍କ ସେବା ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ଲୋକସେବା ଭବନରେ ବ୍ୟାଙ୍କିଂ ସେବାକୁ ଉଦ୍ଘାଟନ କରିବେ। ରାଜ୍ୟର 4373ଟି ବ୍ୟାଙ୍କ ସୁବିଧା ନଥିବା ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଉପଲବ୍ଧ ହେବ। ସୂଚନା ଅନୁସାରେ ସରକାର ଏହି ସେବା ମାଧ୍ୟମରେ ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ନିକଟରେ ବ୍ୟାଙ୍କ ସେବା ପହଞ୍ଚାଇ ପାରିବେ ବୋଲି ଅର୍ଥ ବିଭାଗ ତରଫରୁ କୁହାଯାଇଛି। କେନ୍ଦ୍ର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ସେ କହିଛନ୍ତି, ପ୍ରଥମେ ବାହାର ରତ୍ନଭଣ୍ଡାର ଓ ପରେ ଭିତର ରତ୍ନଭଣ୍ଡାରର ସ୍କାନିଂ କରାଯିବ। ସ୍କାନିଂ ରିପୋର୍ଟକୁ ଭିତ୍ତି କରି ରତ୍ନଭଣ୍ଡାର ମରାମତି ଲାଗି ରାଜ୍ୟ ସରକାରଙ୍କଠାରୁ ଅନୁମତି ମଗାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଠାକୁରଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେଥିପ୍ରତି ଦୃଷ୍ଟି ରଖାଯାଇ ଲେଜର ସ୍କାନିଂ କରାଯିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ଓଡ଼ିଶାର ସମସ୍ତ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ଉପଲବ୍ଧ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ବ୍ୟାଙ୍କ ସେବାରୁ ବଞ୍ଚିତ ସମସ୍ତ ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ 4300ରୁ ଅଧିକ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଶାଖା ଖୋଲାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଏବେ ସମସ୍ତ ଗ୍ରାମାଞ୍ଚଳର ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସୁବିଧା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍ପି ପ୍ଲସ୍ ଶାଖାର ଲୋକାର୍ପଣ କରୁଛନ୍ତି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ଫେରି।
ଚଳିତ ବର୍ଷ ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର 4.9% ବୃଦ୍ଧି ପାଇଛି। ଏଭଳି ଦୁର୍ଘଟଣାକୁ ରୋକିବା ଲାଗି ପରିବହନ ବିଭାଗ ଶୂନ୍ୟ ମୃତାହତ ସପ୍ତାହ ପାଳନ କରିବ। ଆସନ୍ତା ଡିସେମ୍ବର ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯିବ। ନିଶାଗ୍ରସ୍ତ ଗାଡ଼ି ଚାଳକ, ବିନା ହେଲମେଟ୍ରେ ଏବଂ ମୋବାଇଲ୍ ଫୋନ୍ରେ କଥା ହୋଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ଆଜିଠାରୁ ଭୁବନେଶ୍ୱରଠାରେ ଉତ୍କଳ ଫାବ୍ ଫେଷ୍ଟ 2023 ଆୟୋଜନ କରୁଛି। ଏହି ସମ୍ମିଳନୀରେ ଓଡ଼ିଶାକୁ ଆନ୍ତର୍ଜାତୀୟ ଫାବ୍ ଲ୍ୟାବ୍ ନେଟୱାର୍କରେ ସ୍ଥାନିତ କରିବା ସହିତ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ଫାବ୍ ସିଟିର ବିକାଶ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପୁରୀ ଶ୍ରୀମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଗତକାଲି ରତ୍ନସିଂହାସନରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉମାନଙ୍କର ରାଜରାଜେଶ୍ୱର ସୁନାବେଶ ଦର୍ଶନ କରିଛନ୍ତି। ଏହି ବେଶରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଭାବ ପ୍ରକଟିତ ହୋଇଥିଲା। ପ୍ରତିବର୍ଷ ମହାପ୍ରଭୁଙ୍କୁ 5 ଥର ଆକର୍ଷଣୀୟ ସୁନାବେଶ କରାଯାଇଥାଏ। ଏହା ଥିଲା ଚଳିତ ବର୍ଷର ମହାପ୍ରଭୁଙ୍କର ଶେଷ ସୁନାବେଶ। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଦାରୁବ୍ରହ୍ମଙ୍କୁ ଏହି ବେଶରେ ଭକ୍ତମାନେ ଦର୍ଶନ କଲେ ମନସ୍କାମନା ପୂରଣ ହେବା ସହ ମହାପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଐତିହାସିକ ବାଲିଯାତ୍ରା ଆନୁଷ୍ଠାନିକ ଭାବେ ଗତକାଲିଠାରୁ କଟକ ମହାନଦୀର ଉପର ଏବଂ ତଳ ପଡ଼ିଆରେ ଆରମ୍ଭ ହୋଇଛି। ଚଳିତ ବର୍ଷ ଏହା 8 ଦିନ ଧରି ଚାଲିବ। ବାଲିଯାତ୍ରା ପଡ଼ିଆରେ 1200ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଅନ୍ୟପକ୍ଷରେ ପାର୍ବଣର ଅନ୍ତିମ ଯାତ୍ରା କାର୍ତ୍ତିକେଶ୍ୱରଙ୍କ ପ୍ରତିମା ଭସାଣି ଉତ୍ସବ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆଜି 29ଟି ମେଢ଼କୁ ଭସାଣି କରିବା ଲାଗି ଲାଇସେନ୍ସ ଦିଆଯାଇଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର ସହିତ ଅନ୍ୟ କେତେକ ଅଞ୍ଚଳରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ।